ଆଜି ରାଜ୍ୟରେ ସର୍ବାଧିକ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ। ରାଜ୍ୟରେ ଆଉ 12 ଜଣଙ୍କର ଜୀବନ ନେଲା କିଲର କରୋନା। ଗଞ୍ଜାମ ଏବଂ ସୁନ୍ଦରଗଡ଼ରୁ 3 ଜଣ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ସେହିପରି ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଭଦ୍ରକ, ଢେଙ୍କାନାଳ, ସମ୍ବଲପୁର ଏବଂ ଗଜପତିରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ଜୀବନ ନେଇଛି ମହାମାରୀ କରୋନା। ତେବେ ଢେଙ୍କାନାଳ ଏବଂ ମୟୂରଭଞ୍ଜରେ କରୋନାରେ ପ୍ରଥମ ମୃତ୍ୟୁ ହୋଇଛି। ଆଜିର ମୃତକଙ୍କୁ ମିଶାଇ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 247କୁ ବୃଦ୍ଧି ପାଇଛି। ଗଞ୍ଜାମର 3 ମୃତକଙ୍କ ବୟସ 50, 52 ଏବଂ 60 ବର୍ଷ। ସୁନ୍ଦରଗଡ଼ରେ 66, 77 ଏବଂ ଆଉ ଜଣେ 77 ବର୍ଷୀୟ ବୃଦ୍ଧଙ୍କର ମୃତ୍ୟୁ ହୋଇଛି। ମୟୂରଭଞ୍ଜରେ 55 ଏବଂ କେନ୍ଦ୍ରାପଡ଼ାରେ 36 ବର୍ଷୀୟ ପୁରୁଷଙ୍କର ହୋଇଛି ମୃତ୍ୟୁ। 7 ଦିନରେ ରାଜ୍ୟରେ 70 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ କେବଳ ଗଞ୍ଜାମରୁ 29 ଜଣଙ୍କର ଜୀବନ ଗଲାଣି। ସେପଟେ ରାଜ୍ୟରେ ଆଜି ସର୍ବାଧିକ 1833 କରୋନା ଆକ୍ରାନ୍ତ ଚିହ୍ନଟ। ସଙ୍ଗରୋଧ କେନ୍ଦ୍ରରୁ 1118 ଏବଂ ସ୍ଥାନୀୟ ଅଞ୍ଚଳରୁ 715 ଚିହ୍ନଟ ହୋଇଛନ୍ତି। ହେଲେ ଆଜି ଆକ୍ରାନ୍ତଙ୍କ ସଂଖ୍ୟାରେ ଗଞ୍ଜାମକୁ ଟପିଛି ଖୋର୍ଦ୍ଧା। ଖୋର୍ଦ୍ଧାରୁ ସର୍ବାଧିକ 298 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଗଞ୍ଜାମରୁ 279, ରାୟଗଡ଼ାରୁ 152 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କଟକରୁ 124, ସୁନ୍ଦରଗଡ଼ରୁ 110, କଳାହାଣ୍ଡିରୁ 84, ବାଲେଶ୍ୱରରୁ 69, ପୁରୀରୁ 67 ପଜିଟିଭ୍, ନୟାଗଡ଼ରୁ 61, ଯାଜପୁରରୁ 60, ଭଦ୍ରକରୁ 50 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କୋରାପୁଟରୁ 47, ଢେଙ୍କାନାଳରୁ 43, ସମ୍ବଲପୁରରୁ 39, ବଲାଙ୍ଗୀରରୁ 37, ମାଲକାନଗିରିରୁ 36, ଗଜପତିରୁ 35, ବୌଦ୍ଧ, କେନ୍ଦ୍ରାପଡ଼ା ଏବଂ ମୟୂରଭଞ୍ଜରୁ 34 ଜଣ ଲେଖାଏଁ ଆକ୍ରାନ୍ତ, ସୋନପୁରରୁ 33, ଝାରସୁଗୁଡ଼ାରୁ 30 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜଗତସିଂହପୁର, କନ୍ଧମାଳ ଏବଂ କେନ୍ଦୁଝରରୁ 16 ଲେଖାଏଁ ଆକ୍ରାନ୍ତ, ନବରଙ୍ଗପୁରରୁ 11, ଅନୁଗୁଳରୁ 9, ବରଗଡ଼ରୁ 8 ଆକ୍ରାନ୍ତ, ନୂଆପଡ଼ାରୁ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜିର ଆକ୍ରାନ୍ତଙ୍କ ସଂଖ୍ୟାକୁ ମିଶାଇ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 42,550କୁ ବୃଦ୍ଧି ପାଇଛି। ସେପଟେ ରାଜ୍ୟରେ ଅଗଷ୍ଟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 10,000 ଟପିଲା। 7 ଦିନରେ 10,673 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।